Hi friends, welcome to my YouTube channel Odia YouTuber Lipsa. ଏବେ ଚାଲିଛି ଶ୍ରାବଣ ମାସ, ତା ସାଙ୍ଗକୁ ପରିବା ଯେଉଁ ରେଟ୍, ଟମାଟୋ କଥା ତ ନ କହିଲେ ଭଲ। ତ ସେଥିପାଇଁ ମୁଁ ଆଜି ଗୋଟେ ଏମିତି ଡିଶ୍ ନେଇ ଆସିଛି, ବନେଇକି ଖାଇଲେ ନନଭେଜ୍ ଖାଇଲା ଭଳି ଲାଗିବ ଆଉ ବିନା ପରିବାରେ ମଧ୍ୟ ବନେଇ ପାରିବେ। ତ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଡେରି କାହିଁକି, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ରୋଷେଇ। ମୁଁ ଏଠି ଗୋଟେ କପ୍ ବେସନ ନେଇଛି, ପାଖାପାଖି 200 ଗ୍ରାମରେ। ଗୋଟେ ଚାମଚ ଲୁଣ ନେଇଛି, କିଛି କସ୍ତୁରୀ ମେଥି ନେଇଛି, ଗୋଟେ ଚାମଚ ଜିରା ନେଇଛି, ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି, ହାଫ୍ ଚାମଚ ପାନମଧୁରୀ ନେଇଛି। ଏବେ ଆମେ ୟାକୁ ପାଣି ଦେଇକି ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ବଢ଼ିଆ ଭାବରେ ଗୋଳେଇ ନେଇଛି। ଏବେ ଆମେ କ'ଣ କରିବା, ଗ୍ୟାସ୍ରେ ଗୋଟେ କଢ଼େଇ ବସେଇବା ଆଉ ଏ ବେଟରକୁ ଦେଇକି ଆମେ ସ୍ଲୋ ଫ୍ଲେମ୍ରେ ଜନ୍ତି ନେବା। ଦେଖନ୍ତୁ, ଏଠି ଆମର ଯନ୍ତଣୀ ବସାଯାଇଛି। ଏବେ ଆମେ ଗୋଟେ ଚାମଚ ତେଲ ଦେଇଦେବା। ଭଲ ଭାବେ ସବୁ କଢ଼ାରୁ ଆମେ ଛଡ଼େଇ ନେବା। ଏବେ ଆମେ ଗୋଟେ ପ୍ଲେଟ୍ ନେବା। ପ୍ଲେଟ୍ରେ ଗୋଟେ ଚାମଚ ତେଲ ଦେଇଦେବା। ତେଲକୁ ଭଲ ଭାବେ ପ୍ଲେଟ୍ରେ ଲଗେଇ ନେବା। ଏବେ ଆମେ ବେସନ ଜନ୍ତାକୁ ଏଇ ପ୍ଲେଟ୍ରେ ଦେଇଦେବା। ଭଲ ଭାବେ ଦେଇକି ଆମେ ସେଟ୍ କରିନେବା। ଆମେ ହାଲକା ପାଣି ହାତ ହେଇକି ସେଟ୍ କରିନେବା। ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେଇ ସମୟରେ ଆମେ ମସଲା ପ୍ରସ୍ତୁତ କରିନେବା। ମୁଁ ଦେଖନ୍ତୁ, ଦୁଇଟା ବଡ଼ ଆଳୁକୁ ସ୍କୋୟାର ସାଇଜ୍ରେ ଏଠି ପିସ୍ ପିସ୍ କରି କାଟି ନେଇଛି। ଗୋଟେ ପିଆଜ କାଟି ନେଇଛି, ଗୋଟେ ଟମାଟୋ କାଟି ନେଇଛି। ମୁଁ ଏଠି ଅଦା, ରସୁଣ, ପିଆଜ, ଗୋଟେ ଶୁଖିଲା ଲଙ୍କା ପକାଇକି ପେଷ୍ଟ କରି ନେଇଛି। କିଛି କସ୍ତୁରୀ ମେଥି ନେଇଛି। ଗରମ ମସଲାରେ ମୁଁ ଏଠି ଗୋଟେ ତେଜପତ୍ର ନେଇଛି, ଦୁଇ ଖଣ୍ଡ ଡାଲଚିନି ନେଇଛି, ଦୁଇଟା ଅଳେଇଚ ନେଇଛି। ଗୁଣ୍ଡ ମସଲାରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି। ଦେଖନ୍ତୁ, ଏଠି ଆମର ବେସନ ଭଲ ଭାବେ ସେଟ୍ ହେଇଯାଇଛି। ଏବେ ଆମେ ପିସ୍ ପିସ୍ କରି କାଟି ନେବା। ଦେଖନ୍ତୁ, ମୁଁ ଏଠି ଏଇଭଳି ପିସ୍ ପିସ୍ କରି କାଟି ନେଇଛି। ଏବେ ଆମେ କ'ଣ କରିବା, ୟାକୁ ଆମେ ଭାଜି ନେବା। ଗ୍ୟାସ୍ରେ ସେପଟରେ ମୁଁ କଢ଼େଇ ବସେଇ ଗରମ କରି ନେଇଛି। ଦେଖନ୍ତୁ, ଆମେ ଗ୍ୟାସ୍ରେ ଯେମିତି ଆମେ ଅଣ୍ଡା ଆମଲେଟ୍ କରନ୍ତି, ପନିରକୁ ଭାଜନ୍ତି, ଆମେ ସେଇଭଳିଆ ହାଲକା ଭାଜି ନେବା ଅଳ୍ପ ତେଲ ଦେଇକି। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍କୁ ଆମେ ଓଲଟେଇ ନେବା। ଦେଖନ୍ତୁ, ଏଠି ଆମର ଭଲ ଭାବେ ଭାଜି ହେଇଛି। ଏବେ ଆମେ କ'ଣ କରିବା, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ ସେମ୍ କଢ଼େଇରେ ଆଉ କିଛି ତେଲ ଦେବା। ଆଳୁକୁ ମଧ୍ୟ ଭଲ ଭାବେ ଲାଲ କରିକି ଭାଜି ନେବା। ଦେଖନ୍ତୁ, ଏଠି ଆଳୁ ଆମର ଭଲ ଭାବେ ଲାଲ ହେଇଯାଇଛି। ଏବେ ଆମେ ଆଳୁକୁ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେ ସେମ୍ କଢ଼େଇରେ ଆମେ ଗରମ ମସଲା ଦେଇଦେବା। କାଟି ରଖିଥିବା ପିଆଜ ଦେଇଦେବା। ପିଆଜକୁ ହାଲକା ଗୋଲ୍ଡେନ୍ କରିକି ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଏଠି ଭଲ ଭାବେ ଭାଜି ହେଇଯାଇଛି। ଏବେ ଆମେ କ'ଣ କରିବା, ବାଟି ରଖିଥିବା ଅଦା, ପିଆଜ, ରସୁଣ, ଶୁଖିଲା ଲଙ୍କା ବଟା ଦେଇଦେବା। ହାଲକା କଷି ନେବା ମସଲାକୁ। ଏବେ ଆମେ ଗୁଣ୍ଡ ମସଲା ଦେଇଦେବା। ମସଲାର ଗନ୍ଧ ଯିବା ପର୍ଯ୍ୟନ୍ତ ଆମେ ଭଲ ଭାବେ କଷି ନେବା। ଦେଖନ୍ତୁ, ମସଲା ଭଲ ଭାବେ କଷି ହେଇଯାଇଛି। ଏବେ ଆମେ ଗୋଟେ ଟମାଟୋ ଦେଇଦେବା। ଟମାଟୋଟି ଆମର ଭଲ ଭାବେ ମେଲ୍ଟ ହେଇଯାଇଛି। ଏବେ ଆମେ ଭାଜି ରଖିଥିବା ଆଳୁ ଦେଇଦେବା। ଦେଖନ୍ତୁ, ଏଠି ଭଲ ଭାବେ କଷି ହେଇଯାଇଛି ଆମର ମସଲା, ଟମାଟୋ ମଧ୍ୟ ମେଲ୍ଟ ହେଇଯାଇଛି। ଏବେ ଆମେ କିଛି କସ୍ତୁରୀ ମେଥି ଦେଇଦେବା। ଆଳୁକୁ ସିଝିବା ପାଇଁ ଆମେ କିଛି ସମୟ ଢାଙ୍କୁଣୀ ଢାଙ୍କିଦେବା। କିଛି ସମୟ ପରେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ମସଲାରେ ବିଲକୁଲ ପାଣି ନାହିଁ ଆଉ ମସଲା ମଧ୍ୟ ଭଲ ଭାବେ କଷି ହେଇଛି। ଏବେ ଆମେ କ'ଣ କରିବା, ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଆପଣଙ୍କୁ ଯେତିକି ପାଣି ଦରକାର, ଆପଣ ଯଦି ଭାତରେ ଖାଇବେ ବେଶୀ ପାଣି ଦେବେ, ରୁଟି ପିଠାରେ ଖାଇଲେ କମ୍ ପାଣି, କଷା କଷା କଲେ ଭଲ ଲାଗିବ। ମୁଁ ଯେହେତୁ ପିଠାରେ ଖାଇବି, ସେଥିପାଇଁ ବହୁତ କମ୍ ପାଣି ଦେଇଛି। ପାଣି ଏବେ ଫୁଟି ଆସିଲାଣି। ଏବେ ଆମେ ଭାଜି ରଖିଥିବା ବେସନ ପିସ୍ ପିସ୍କୁ ଏଇ ଝୋଳରେ ଦେଇଦେବା। ଆମେ ତରକାରୀକି ବେଶୀ ଫୁଟେଇବାନି, ଅଳ୍ପ ଫୁଟେଇକି ଆମେ ଉଜାଣି ନେବା। ଲାଷ୍ଟରେ କିଛି ଧନିଆ ପତ୍ର ଦେଇକି ଭାତ, ରୁଟି, ପିଠାରେ ଆମେ ବେସନ ତରକାରୀର ମଜା ନେବା। ରହୁଛି, ନମସ୍କାର। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଯିବା ପୂର୍ବରୁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।